2 ଦିନ ବିତିଗଲାଣି, 6 ଜଣଙ୍କ ଜୀବନ ଗଲା, ଆଉ ଯେଉଁମାନେ ବଞ୍ଚିଗଲେ ଏବେ ସେମାନେ କହୁଛନ୍ତି ଟ୍ରକ୍ ଯଦି ସ୍ଲୋ ଥାନ୍ତା ତାହେଲେ ହୁଏତ ଲୋକମାନେ ବଞ୍ଚି ଯାଇଥାନ୍ତେ, ଏଭଳି ଦୁର୍ଦ୍ଦଶା ଦେଖିବାକୁ ପଡ଼ିନଥାନ୍ତା, ଏଭଳି ଟ୍ରକ୍ ଓଲଟି ନଥାନ୍ତା। 6 ଜଣଙ୍କର ଜୀବନ ଚାଲିଗଲା, ହେଲେ ଏପର୍ଯ୍ୟନ୍ତ ଡ୍ରାଇଭରଙ୍କର ଦେଖା ନାହିଁ। କୁଆଡ଼େ ଗଲେ ଯାତ୍ରା ଟ୍ରକ୍ ଚଲାଉଥିବା ସେହି ଡ୍ରାଇଭର? ତେବେ ବଞ୍ଚି ଯାଇଥିବା ଯାତ୍ରା କର୍ମଚାରୀମାନେ କହୁଛନ୍ତି ଟ୍ରକ୍ ଯଦି ସ୍ଲୋ ଥାନ୍ତା ତାହେଲେ ନା ବ୍ରେକ୍ ଫେଲ୍ ହୋଇଥାନ୍ତା ନା କାହାର ଜୀବନ ଯାଇଥାନ୍ତା। ହେଲେ ଏତେ ସବୁ ଚର୍ଚ୍ଚା ପରେ ବି ସେହି ଡ୍ରାଇଭର ଏପର୍ଯ୍ୟନ୍ତ ଦେଖା ନାହିଁ। କାରଣ ସେ ହିଁ କହିପାରିବେ ଅସଲ କାହାଣୀ, ସେଦିନ କ'ଣ ଘଟିଲା ଆଉ କେମିତି ହେଲା ଦୁର୍ଘଟଣା। ତେବେ ଟ୍ରକ୍ ଓଲଟିଲା ପରେ ଯେତେବେଳେ ସମସ୍ତେ ଟ୍ରକ୍ ତଳେ ଚାପି ହୋଇ ଚିତ୍କାର କରୁଥିଲେ, କାନ୍ଦୁଥିଲେ, ସେହି ସମୟରେ କାହିଁକି ଫେରାର ହୋଇଗଲେ ଟ୍ରକ୍ ଡ୍ରାଇଭର? ଆଉ ଏବେ ଯାହାକୁ ନେଇ ଡ୍ରାଇଭର ଉପରେ ଲୋକମାନଙ୍କର ସନ୍ଦେହ ବଢ଼ିବାରେ ଲାଗିଛି। କାରଣ ଡ୍ରାଇଭର ହିଁ ଜାଣିଥିବେ କେମିତି ହେଲା ଦୁର୍ଘଟଣା, କେମିତି ହେଲା ବ୍ରେକ୍ ଫେଲ୍, ଗାଡ଼ି କେତେ ସ୍ପିଡରେ ଚାଲିଥିଲା, ଅଧିକା ସ୍ପିଡ ଯୋଗୁଁ କାମ କଲାନି କି ବ୍ରେକ୍। ଏପର୍ଯ୍ୟନ୍ତ ଫେରାର ଅଛି ଡ୍ରାଇଭର। ସାମ୍ନାକୁ ଆସିଲେ ହୁଏତ ସେହି କହିବ ସେହି ସତ, ଯାହାକୁ ଅପେକ୍ଷା କରିଛନ୍ତି ସମସ୍ତେ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଧଉଳି ଗଣନାଟ୍ୟର ଟ୍ରକ୍ଟି ଓଲଟିଲା ପରେ ବହୁ ଜଣ ଆହତ ହୋଇ ଏପର୍ଯ୍ୟନ୍ତ ମେଡିକାଲରେ ଚିକିତ୍ସାଧୀନ ହେଉଛନ୍ତି। ଆଉ ସେମାନେ ଏଇ କଥା ସବୁ କହୁଛନ୍ତି ଯେ ଟ୍ରକ୍ ବହୁ ସ୍ପିଡରେ କୁଆଡ଼େ ଥିଲା। ହଁ ଆଜ୍ଞା, ଡ୍ରାଇଭର ଯୋଉଠି ବସିଥିଲେ ସେହି କେବିନରେ ବସିଥିଲେ ଆଉ ଜଣେ ଇଲେକ୍ଟ୍ରିସିଆନ, ଯିଏକି ଯାତ୍ରାରେ ଇଲେକ୍ଟ୍ରିସିଆନ ଭାବେ କାମ କରନ୍ତି, ମାସିକ 10,000 ବେତନ ନିଅନ୍ତି। ସେ ଡ୍ରାଇଭର ପାଖରେ ବସିଥିଲେ ଆଉ ଡ୍ରାଇଭର ବହୁ ସ୍ପିଡରେ କୁଆଡ଼େ ଗାଡ଼ି ଚଲାଉଥିଲା। ଆଉ ହଠାତ୍ ଡ୍ରାଇଭର କୁହେ ବ୍ରେକ୍ଟି ଫେଲ୍ ହୋଇଗଲା। ଏତିକି କହିବାର କଥା ସରୁ ସରୁ ଟ୍ରକ୍ଟି ଓଲଟି ପଡ଼ିଥିଲା ଆଉ କିଏ କୁଆଡ଼େ ସବୁ ଛିନଛତର ହୋଇ ପଡ଼ିଥିଲେ। ଏମିତିକି ଯେଉଁମାନଙ୍କ ଉପରେ ଟ୍ରକ୍ଟି ମାଡ଼ି ବସିଥିଲା ସେମାନେ ତ ସେଇଠି ମରିଗଲେ, ଯାହା ଉପରେ ବଡ଼ ବଡ଼ ସାମଗ୍ରୀ ପଡ଼ିଗଲା ସେମାନେ ବି ସେଇଠି ମରିଗଲେ। ଏମିତିକି 6 ଜଣଙ୍କର ଜୀବନ ଚାଲିଗଲା, ଆଉ କିଛି ଜଣ ଚିତ୍କାର କରୁଥିଲେ, ରଡି ଛାଡ଼ୁଥିଲେ ବଞ୍ଚିବା ପାଇଁ। ଆଉ ଠିକ୍ ସେହି ସମୟରେ ଡ୍ରାଇଭର ହଠାତ୍ ଡିଆଁ ମାରିଥିଲା, ଫେରାର ହୋଇଯାଇଛି ଡ୍ରାଇଭର। ତେବେ କାହିଁକି ଡ୍ରାଇଭର ଫେରାର ହୋଇଗଲା? କ'ଣ ସତରେ ଡ୍ରାଇଭର ରହିଛି କି ଏଥିରେ କିଛି ବଡ଼ ତ୍ରୁଟି, ଯାହା ପାଇଁ ଘଟିଗଲା ଏତେ ବଡ଼ ଦୁର୍ଘଟଣା? ତେବେ ମେଡିକାଲରେ ଅସହାୟ ହୋଇ ଚିକିତ୍ସିତ ହେଉଥିବା ଯାତ୍ରା କର୍ମଚାରୀମାନଙ୍କୁ ବହୁ ବ୍ୟକ୍ତି ବିଶେଷ, ଯେମିତିକି ରାଣୀ ପଣ୍ଡା, ଅନ୍ୟାନ୍ୟ ସବୁ ଆସି ସାହାଯ୍ୟର ହାତ ବଢ଼ାଉଛନ୍ତି। ସମସ୍ତେ ଦରଦୀ ବନ୍ଧୁ ସାଜିଛନ୍ତି। ସମସ୍ତେ ଜାଣିଛନ୍ତି ଯେ ଯାତ୍ରା ଜଗତରେ ଏମାନେ ପଛପଟେ ରହି କେମିତି କାମ କରନ୍ତି ଆଉ ଏମାନଙ୍କ ଯୋଗୁଁ କେମିତି ଗୋଟିଏ ଯାତ୍ରା ସଫଳତାର ସହ ଦର୍ଶକମାନଙ୍କୁ ସାମ୍ନାକୁ ଆସେ। ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ସେ ଡ୍ରାଇଭର ସାମ୍ନାକୁ ଆସୁଛି ଆଉ କହୁଛି ସେଇ କାହାଣୀ ଯେଉଁଥିପାଇଁ ଘଟିଥିଲା ଏତେ ବଡ଼ ଦୁର୍ଘଟଣା ଆଉ ଚାଲିଗଲା 6 ଜଣଙ୍କ ଜୀବନ। Bureau report, Odisha Bhaskar.